ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆସନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ କ'ଣ କରିବା ନା ପଣସ କଠା ଡ଼ାଲମା। ଆଶା କରୁଛି ଆପଣମାନଙ୍କୁ ଏହା ନିହାତି ଭାବରେ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କ'ଣ କରିବା ନା ପ୍ରେସର କୁକରରେ କିଛି ପାଣି ବସାଇଦେବା। ପାଣିଟି ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ପାଣିଟି ଗରମ ହେଇଗଲାଣି। ଏବେ କ'ଣ କରିବି ନା, ଦେଖନ୍ତୁ, ମୁଁ ନେଇଛି କ'ଣ ନା କିଛି ମୁଠାଟେ ହରଡ଼ ଡାଲି ଆଉ ନେଇଛି ମୁଗ ଡାଲି, ତାକୁ ମୁଁ ଏକାଠି ଗୋଳେଇ ଦେଇଛି। ଆଉ କ'ଣ ନେଇଛି ନା କଖାରୁ, ଗୋଟେ ଟମାଟୋ, ଆଳୁ, ଆଉ ନେଇଛି ଗ୍ରେଟ୍ କରିକି ଅଦା ଆଉ ପଣସ କଠା, ଯେଉଁଟା କ'ଣ କରିଛି ନା ମୁଁ ଛୋଟ ଛୋଟ କାଟିକି ତାକୁ 50% ସିଝେଇଛି, ପୁରା ସିଝେଇନି, ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଏବେ କ'ଣ କରିବି ନା ଡାଲି ଟିକେ ଭଲକି ଧୋଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଦେଲି। ଏବେ କ'ଣ କରିବି ନା ତାକୁ ଏଥିରେ ପକାଇଦେବି। ଆପଣ ଚାହିଁଲେ କେବଳ ହରଡ଼ ଡାଲି, କେବଳ ମୁଗ ଡାଲିରେ ମଧ୍ୟ କରିପାରିବେ। ମୋତେ କିନ୍ତୁ ଦୁଇଟାକୁ ମିକ୍ସ କରିକି କଲେ ଭଲ ଲାଗେ, ତେଣୁକରି ମୁଁ ତାକୁ ଏକାଠି ଗୋଳେଇକି କରିଛି। ଏବେ କ'ଣ କରିବା ନା ଏଥିରେ ଯେଉଁ ପରିବା ଗୁଡ଼ିକ ରଖିଥିଲେ ତାକୁ ପକାଇଦେବା। କଖାରୁ, ମୁଁ ଏଥିରେ ବାଇଗଣ ଆଡ଼୍ କରିନି, ଆପଣ ଚାହିଁଲେ ମଧ୍ୟ ଦେଇପାରିବେ, କାରଣ ଏସବୁ ବଡ଼ ବଡ଼ ସାଇଜ୍ ପରିବା, ବାଇଗଣଟା ଟିକେ ଫିଟିଯିବ ବେଶୀ ବୋଲି ମୁଁ ବାଇଗଣ ପକାଇନି। ଆଳୁ, ପଣସ କଠା ରଖିଥିଲି, ପଣସ କଠା। ଏବେ କ'ଣ କରିବେ ନା ଏଥିରେ ହଳଦୀ ହାଫ୍ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ, ଆଉ କ'ଣ କରିବା, ଯେଉଁ ଗ୍ରେଟ୍ କରିକି ଅଦା ମୁଁ ପକାଇ ଦେଇଛି, ଆପଣ ଚାହିଁଲେ ମଧ୍ୟ ଛେଚିକି ପକାଇ ଦେଇପାରିବେ। ଏବେ ଯେଉଁ ଟମାଟୋ ଟିକେ ମୁଁ କାଟିନି, ତାକୁ ଗୋଟା ଏଥିରେ ପକାଇ ଦେଇଛି। ୟାକୁ କ'ଣ କରିବେ ନା ଗୋଟେ ସିଟି ଦେବେ। ଗୋଟେ ସିଟି ଦେଇକି କ'ଣ କରିବେ ନା କଭର୍ ଟିକେ ସାଙ୍ଗେ ସାଙ୍ଗେ ଖୋଲିବେନି, ତାକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସିଟି ଦେଇକି ଡାଲିଟା ଏପଟକୁ ମୁଁ ଓହ୍ଲେଇ ଦେଇଛି। ଏବେ କ'ଣ କରିବେ ନା କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିଦେବା। ଡାଲମାଟା ଘିଅରେ ଫୁଟେଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଏବେ କ'ଣ କରିବି ନା ଏଥିରେ କିଛି ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା। ମନେ ରଖନ୍ତୁ, ଶୁଖିଲା ଲଙ୍କାଟିକୁ ଟିକେ ଏମିତି ଚିରି ଦେବେ, ନହେଲେ କ'ଣ ହେବ ନା ଫୁଟିକି ଉପରେ ପଡ଼ିବ। ଟିକେ ତେଲଟି ଭଲ ଭାବରେ ଗରମ ହେଇଯାଉ ଘିଅଟି। ଦେଖନ୍ତୁ, ଘିଅଟି ଗରମ ହେଇଗଲାଣି। ଏବେ ଜିରାକୁ ପକାଇଦେବା, ତେଜପତ୍ରକୁ ମଧ୍ୟ ପକାଇଦେବା ଏବଂ ଶୁଖିଲା ଲଙ୍କାକୁ। ସେ ଭଲ ଭାବରେ ଟିକେ ଫୁଟିଯିବ, ଟିକେ କଡ଼ାକି ଫୁଟିଲେ ଟିକେ ଭଲ ଲାଗେ। ଦେଖନ୍ତୁ, ଇଏ ଫୁଟିଗଲାଣି। ଦେଖନ୍ତୁ, ମୁଁ ଟମାଟୋଟି ଗୋଟା ଛାଡ଼ିଥିଲି, ତାକୁ ଏଇନା ଏଇ ଟାଇମ୍ରେ ପକାଇଦେବା। ପକାଇ ଦେଇକି ତାକୁ ଟିକେ କଷି ନେବା। ଏଇ ଟାଇମ୍ରେ କ'ଣ କରିବି ନା ମୁଁ ଏଥିରେ ରଖିଛି ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ପାଉଡ଼ର। ଆଉ କ'ଣ କରିବି ନା ଏଥିରେ କିଛି ହିଙ୍ଗୁ ଆଡ଼୍ କରିଦେବି। ହେଲେ କ'ଣ କରି ହେବ ନା ଡାଲମାଟିର ଟେଷ୍ଟ ବଢ଼ିଆ ଆସେ। ତାକୁ ଅଳ୍ପ ଟିକେ ଭାଜିଦେବି, ବେଶୀ ଭାଜିବେନି, ନହେଲେ ମସଲାଟି ପୋଡ଼ିଯିବ। ଏବେ କ'ଣ କରିବା ନା ଡାଲମାଟି ଏଥିରେ ପକାଇଦେବା। ଦେଖନ୍ତୁ, ଏବେ କ'ଣ କରିବି ନା ମୁଁ ଟେଷ୍ଟ ପାଇଁ ଅଳ୍ପ ଟିକେ ଚିନି ଆଡ଼୍ କରିଦେବି। ଆପଣ ଯଦି ନ ଚାହିଁବେ ତାହେଲେ ପକାଇବେନି। ଏବେ କ'ଣ କରିବା ନା ଗ୍ୟାସ୍ ଟିକେ ଅଫ୍ କରିଦେବା। ଏବେ କ'ଣ କରିବା ନା କିଛି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ହେଇଗଲା ବିନା ପିଆଜ ରସୁଣରେ ପଣସ କଠା ଡ଼ାଲମା।